ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ।
ମନ୍ଥନ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଠିକା କର୍ମଚାରୀ, ଠିକା ଶିକ୍ଷକ ଏବଂ ଠିକା ଲେକ୍ଚର ଏଭଳି ସମୟରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ଠିକା ପ୍ରଥା ବିରୋଧରେ। କାହିଁକିନା ରାଜ୍ୟ ସରକାର ଯଦିଓ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠାଇ ଦେଇଛନ୍ତି ବୋଲି କହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଇନିସିଆଲ ଆପଏଣ୍ଟିଜ୍ ନାଁରେ ତାଙ୍କୁ ଯେଉଁ ଟ୍ୟାଗ୍ ଲାଇନ୍ ଦିଆଯାଇକି ସେଇ ପୁରୁଣା ସୁବିଧା ତାଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି କର୍ମଚାରୀମାନଙ୍କୁ, ଶିକ୍ଷକମାନଙ୍କୁ, ତା ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ଦେଖିବାକୁ ମିଳିଛି। ଆରପଟେ ଯଦି ଦେଖିବା, ବିଧାନସଭାର ଅଧିବେଶନ ଯେଉଁ ଏବେ ଶେଷ ହୋଇଛି, ସେଥିରେ ମଧ୍ୟ ସମସ୍ତ ବିଧାୟକ ନିଜ ଦରମା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ ବିଧାୟକମାନେ ଦାବି କରୁଛନ୍ତି, ଗୋଟିଏ ପଟେ ଅନ୍ୟପଟେ ଯେଉଁ ଠିକା ଶ୍ରମିକମାନେ ସେମାନେ ମଧ୍ୟ ତାଙ୍କର ଯେଉଁ ମୌଳିକ ସୁବିଧା ବା ଯେଉଁ ସରକାରୀ ଯେଉଁ ସୁବିଧା ପାଇବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି ଏବଂ ଯେଉଁ ଠିକା ଶିକ୍ଷକ ସଂଘର ସଭାପତି ଅଛନ୍ତି ଆମ ସହିତ, ତାଙ୍କୁ ମଧ୍ୟ ବିଜୟ ମଲ୍ଲ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମଲ୍ଲ, ଆପଣ ଦେଖୁଥିବେ ଯେଉଁ ପ୍ରଥା ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ପ୍ରଥା ଉଠିଗଲା, ଇନିସିଆଲ ଆପଏଣ୍ଟିଜ୍ ହେଲା, ଆପଣ ମଧ୍ୟ ସେତେବେଳେ ଏହାକୁ ନେଇ ଖୁସି ପ୍ରକଟ କରିଥିଲେ, ଏବେ କାହିଁକି ରାଜ୍ୟ ତମାମ ଏହାକୁ ବିରୋଧ କରୁଛନ୍ତି?
ସେତେବେଳେ ଯେ ଆମେ ଖୁସି ପ୍ରକଟ କରିଥିଲୁ ତାର କାରଣ ବି ଥିଲା ଯେ ବହୁତ ଦିନର ଦାବିକି ରାଜ୍ୟ ସରକାର ସ୍ୱୀକୃତି ପ୍ରକାଶ କରିଥିଲେ ଯେ ଆପଣଙ୍କର ଦାବି ଏବଂ ଯଥାଯଥ ଏବଂ ସବୁ ଦାବିକି ଆମେ ଗ୍ରହଣ କରୁଛୁ ଏବଂ ତାକୁ ପୂରଣ କରିବୁ ବୋଲି, କିନ୍ତୁ ଆମକୁ 2 ମାସ ସମୟ ଦିଅନ୍ତୁ। ଆମେ ଆମର ଟିମ୍ ଯେତେବେଳେ ଆମେ ବିଚାର ବିଶ୍ଳେଷଣ କଲୁ ଯେ ରାଜ୍ୟ ସରକାର 2 ମାସ ସମୟ ଦେଉଛନ୍ତି ଏବଂ ସବୁ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ ଆମେ ସେଇ ନିଷ୍ପତ୍ତିକି ଯେଉଁ 50% ଦରମା ବଢ଼େଇବେ ଏବଂ ଆଉ 2 ମାସ ପରେ ସବୁ ଦାବି ମାନେ ଠିକା ନିଯୁକ୍ତି ପୁରା ଉଚ୍ଛେଦ ହେବ ବୋଲି, ସେଥିପାଇଁ ଆମେ ସେଟାକୁ ସରକାରଙ୍କ ଯେଉଁ ନିଷ୍ପତ୍ତିକି ସ୍ୱାଗତ କରିଥିଲୁ। କିନ୍ତୁ 2 ମାସ ଯାଇକି ଆଜି ବର୍ଷେ ହେବାକୁ ବସିଲାଣି। 13-14ରୁ ଏ ଠିକା ପ୍ରଥା ଆରମ୍ଭ ହେଇଛି, ମାନେ ରୁଲ୍ ହିସାବରେ। ତା ତ 2004ରୁ ଅଲଗା ଶିକ୍ଷକମାନେ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆରମ୍ଭ ହେଇଥିଲା, କିନ୍ତୁ 13-14 ପରେ ଏ ଯେବେଠୁ ଆରମ୍ଭ ହେଲା, ତାପରେ ଆମେ ଏଟାକୁ କେତେବେଳେ ମହା ଆନ୍ଦୋଳନ ଆରମ୍ଭ ହେଲା ଯେ ସରକାର 13-14ରେ ରୁଲ୍ ଥିଲା। ମୁଁ ଆପଣ ମାଧ୍ୟମରେ ସବୁ ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛି ଯେ 13-14ରେ ବେସିକ୍ ପେ ଥିଲା, ବେସିକ୍ ଆଉ ଗେଟ୍ ପେ। ସରକାର କହିଥିଲେ ବେସିକ୍ ଗେଟ୍ ପେ ଦେବେ ଆଉ ଡିଏ ଯେଉଁ ମିଳେ 3% 5% ରାଜ୍ୟ ସରକାର ଘୋଷଣା କରନ୍ତି, ଡିଏ ଆଉ ଏଚ୍ ଆର୍ ମାନେ ହାଉସ୍ ରେଣ୍ଟଟା ମିଳିବନି, କିନ୍ତୁ ମୂଳ ଦରମା ମିଳିବ। କିନ୍ତୁ ଯେତେବେଳେ 7 ପେ ଲାଗୁ ହେଲା, ସବୁ ବର୍ଗର କର୍ମଚାରୀଙ୍କୁ 2.57 ମାନେ 257% ବଢ଼ିଲା ବେଳେ କଣ୍ଟ୍ରାଚୁଆଲ ଯେଉଁମାନେ ଥିଲେ ସେମାନେ ପ୍ରାପ୍ୟ ଥିଲା ମୂଳ ଦରମା ପାଇବା, କିନ୍ତୁ ମୂଳ ଦରମା ନ ଦେଇକି ତାଙ୍କୁ ବଢ଼େଇ ଦେଲେ 25%। ମୁଁ ଆହୁରି ମାନେ ସ୍ପଷ୍ଟ ଭାବରେ ବୁଝେଇ ଦେବା ପାଇଁ ଚାହୁଁଛି, ଜଣଙ୍କର ଗୋଟେ ନର୍ସ ହଉ କି ପୋଲିସ କର୍ମଚାରୀ ହଉ, ଯେ ଆର୍ ଆଇ ହଉ, ସେ ଆର୍ ଆଇ ମାନେ ତ ଗ୍ରୁପ୍ ବିରେ ଯାଉଛନ୍ତି, ଗ୍ରୁପ୍ ସି କର୍ମଚାରୀ ସେ 5000 ତା ଗେଟ୍ ପେ 2000 7000 ପାଉଥିଲା। ସେ ମୂଳ ଦରମା ଯେତେବେଳେ ଡିଏ ମର୍ଜ ହେଇକି 7 ପେର ବେସିକ୍ 18ରୁ 26,000 ପାଇବା କଥା, କିନ୍ତୁ ରାଜ୍ୟ ସରକାର ତାଙ୍କୁ 25% ବଢ଼େଇ ଦେଇ 7000 ମାନେ 8880 ଟଙ୍କା କଲେ। ଗୋଟେ କର୍ମଚାରୀ ସବୁ ମହଙ୍ଗା ହେଲା, 7 ପେ ଘୋଷଣା ହେଲା ପରେ ଦରଦାମ ପାଖରୁ ସବୁ ମହଙ୍ଗା ହେଲା ବେଳେ ସେତେବେଳେ 7000ରୁ 9000 ଟଙ୍କା ସେତେବେଳେ ପାଇବାର କଥା 18ରୁ 26,000 ଟଙ୍କା, ତାପରେ ଡିଏ ଅଛି, ଏଚ୍ ଆର୍ ଅଛି, ଘର ଭଡ଼ା ଅଛି, କିନ୍ତୁ ତାକୁ ଦେଲେନି। ସେତେବେଳେ ଆମେ ଏ ବିରୁଦ୍ଧରେ ମହା ଆନ୍ଦୋଳନ କଲୁ।
ହଁ, ଆପଣ କହୁଛନ୍ତି ତାହେଲେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଯେତେବେଳେ ଥିଲା ସେତେବେଳେ ଆପଣ ପାଉଥିଲେ 7000 ଟଙ୍କା ଏବଂ ଯେତେବେଳେ ଇନିସିଆଲ ଆପଏଣ୍ଟିଜ୍ ଟ୍ୟାଗ୍ ଲଗାଗଲା ବା ସରକାର ଗୋଟେ ନୂଆ ସ୍ଲୋଗାନ ଦେଲେ ଇନିସିଆଲ ଆପଏଣ୍ଟିଜ୍, ସେତେବେଳେ ଏହା 9000 ହେଲା।
ନାଇଁ, 9000 ହେଇଥିଲା 17ରେ, ଯେତେବେଳେ 7 ପେ ଘୋଷଣା ହେଲା ସେତେବେଳେ 9000 8880 ଟଙ୍କା ଦେଲେ, କିନ୍ତୁ ପ୍ରାପ୍ୟ ଥିଲା ଆମର 18ରୁ 26,000 ଟଙ୍କା।
ହଁ,
ଯେତେବେଳେ ଆନ୍ଦୋଳନ କଲୁ, ବହୁତ ଥର ଚିଫ୍ ସେକ୍ରେଟାରୀ ଲେଖିକି ଦେଇଛନ୍ତି ପୂର୍ବତନ।
ନା, ଏ ଯେଉଁ ଇନିସିଆଲ ଆପଏଣ୍ଟିଜ୍ କରାଗଲା ଏଥିରେ କ'ଣ ବେନିଫିଟ୍ ଆପଣ ଏକ୍ସଟ୍ରା ବେନିଫିଟ୍ ପାଇଲେ?
ହଁ, ମୁଁ ତା ପାଖକୁ ଯାଉଛି, ମାନେ 7 ପେ ଯେତେବେଳେ ଘୋଷଣା ହେଲା ସେତେବେଳେ 8880 ଥିଲା, କିନ୍ତୁ ଆମର 26,000 ଥିଲା ଗ୍ରୁପ୍ ବି, ଗ୍ରୁପ୍ ସି ହେଲା 34,000ରୁ 38,000, କିନ୍ତୁ ତାକୁ ନ ଦେଇକି ବେସିକ୍ରେ ନ ଦେଇକି ସେଇ ଦରମା ବଢ଼େଇଥିଲେ 25%। ଯେତେବେଳେ ଆମେ ଆନ୍ଦୋଳନ କଲୁ, ବହୁତ ବାର ଆନ୍ଦୋଳନ ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରତ୍ୟାଖ୍ୟାନ ହେଲା, ତାପରେ ରାଜ୍ୟ ସରକାର 50% ଦରମା ବଢ଼େଇଲେ। ପ୍ରାପ୍ୟ ହେଉଥିଲା 26,000 ଟଙ୍କା, ତାଙ୍କୁ ମିଳିଲା ଜମା 13,200 ଟଙ୍କା, ଗ୍ରୁପ୍ ବି 16,600 ଟଙ୍କା, କିନ୍ତୁ ପାଇବା କଥା 34ରୁ 38,000 ଟଙ୍କା, 50% ବଢ଼େଇଲେ। କିନ୍ତୁ ଦେଖିବେ ଆପଣ ଯଦି ଅନ୍ୟ ପଡ଼ୋଶୀ ରାଜ୍ୟ ଦେଖିବେ, ଝାଡ଼ଖଣ୍ଡ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ଆମର ବିହାର ଦେଖନ୍ତୁ, ଗରିବ ରାଜ୍ୟ, ଆମର ପଶ୍ଚିମବଙ୍ଗ, କୌଣସି ରାଜ୍ୟରେ କଣ୍ଟ୍ରାଚୁଆଲ ସିଷ୍ଟମ ନାହିଁ। ଏବେ ଥିଲା କଣ୍ଟ୍ରାଚୁଆଲ କେଉଁଠି? ପଞ୍ଜାବ ସରକାର, ପଞ୍ଜାବରେ ଥିଲା। ପଞ୍ଜାବ ସରକାର ଏଇ କିଛି ଦିନ ଆଗରୁ ଆପଣ ଭାରତବର୍ଷ ସବୁ ଜାଣିଥିବେ ଯେ ସେମାନେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କଣ୍ଟ୍ରାଚୁଆଲ ସିଷ୍ଟମ।
କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ତ ଅଛି।
କେନ୍ଦ୍ର ସରକାର ବହୁତ କମ୍ ଜାଗାରେ ଅଛି, କିନ୍ତୁ କେନ୍ଦ୍ର ସରକାର ଯେଉଁଠି ରଖାହେଇଛି, ଆପଣଙ୍କର ଗୁଜୁରାଟରେ ବି ଥିଲା, ସେଠି ବେସିକ୍ ଦରମା ମିଳୁଥିଲା, ମାନେ 39,000 ଟଙ୍କା ଗୋଟେ ଗ୍ରୁପ୍ ବି ପୋଲିସ ହଉ କିନ୍ତୁ ଯେକୌଣସି କାଟାଗୋରୀ ବି ଏମ୍ରେ 39,000 ଟଙ୍କା ପାଉଥିଲା ତା ଗୋଟେ ବର୍ଷ ପାଇଁ। କିନ୍ତୁ ସେମାନେ ହାଇକୋର୍ଟକୁ ଯାଇଥିଲେ ସେ ଏମ୍ପ୍ଲୟି ମାନେ, ସରକାର ସେଠି ସରକାରଙ୍କ ବିରୋଧରେ। ସେଠି ହାଇକୋର୍ଟ କହିଲେ ଯଦି ସେମାନେ ସିଲେକ୍ସନ୍ ପ୍ରୋସେସରେ ଆସିଛନ୍ତି, ଆପଣମାନେ IAS selection ଆସିଛନ୍ତି, ତାଙ୍କୁ କାହିଁକି କଣ୍ଟ୍ରାଚୁଆଲ ରଖିବେ? ତାଙ୍କୁ DHR ଦେବନି, ଯେଉଁ ଅଧିକାର କରିଛନ୍ତି ତାଙ୍କର ଆଗେ ମୁଁ ଦରମା ବନ୍ଦ କରିବି। ଅର୍ଡ଼ର ଯେମିତି ଆସିଲା।
ନିଶ୍ଚିତ ଭାବେ ଆଲୋଚନା ତ ଫେରିବା। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ମଧ୍ୟ ଅଛନ୍ତି ରମାରଞ୍ଜନ ବାବୁ। ଆପଣ ଜାଣିଥିବେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା, ଆପଣ ମଧ୍ୟ ଯେତେବେଳେ ବିଧାୟକ ଥିଲେ ସେତେବେଳେ ମଧ୍ୟ ଅନେକ ଥର ମଧ୍ୟ ଏହାକୁ ନେଇକି ସ୍ୱର ଉଠିଛି। ଏ ବ୍ୟବସ୍ଥା କାହିଁକି ଏଭଳି ଏକ ପ୍ରଥା? କାହିଁକି ନା ସେଇଠି ଜଣେ ନିୟମିତ କର୍ମଚାରୀ ବା ନିୟମିତ ଶିକ୍ଷକ 60ରୁ 70 ହଜାର ଟଙ୍କା ଦରମା ପାଉଥିଲା ବେଳେ ଗୋଟେ ଠିକା କର୍ମଚାରୀ ପାଉଛି 10,000, 12,000, 15,000। ଏ ଯେଉଁ ତାରତମ୍ୟ, କିଛି ଫରକ ନାହିଁ। ସେ ସେଇ ପ୍ରୋସେସରେ ଯାଇଛି ଏବଂ ସମାନ କାମ ମଧ୍ୟ ସେ କରୁଛି। ଏ ଯେଉଁ ପ୍ରଥା ରହିଛି, ତାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଇଏ ଗୋଟେ ପୁରୁଣା ରୋଗ, ବହୁ ଚର୍ଚ୍ଚିତ ବିଷୟ ବିଧାନସଭାରେ, ବିଧାନସଭା ବାହାରେ। କଥା ହେଉଛି, DFID ସମୟରୁ ଆର୍ଥିକ ସଂସ୍କାର କଥା ଯେତେବେଳେ କୁହାହେଲା, ସେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ତା ପରବର୍ତ୍ତୀ ଅବସ୍ଥାରେ ନିଆଯାଇଛି। ତାର ପରିଣାମ କ'ଣ ହେଇଛି ସେ ଅଲଗା କଥା, କିନ୍ତୁ ରାଜ୍ୟ ସରକାର ସମୟକ୍ରମେ ଯେଉଁ ବେସ୍ ଲେବୁଲ୍ ପୋଷ୍ଟ ଯେଉଁଗୁଡ଼ାକ ଥିଲା, ସେ ବେସ୍ ଲେବୁଲ୍ ପୋଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କଲେ। ଯେଉଁ ପୋଷ୍ଟ ଗୁଡ଼ିକ ଥିଲା, ସେ ପୋଷ୍ଟର ଆହୁରି ମାନେ ଫିଲିଂ ତାକୁ ହେଲା ନାହିଁ ଏବଂ ଇଏ କରାଗଲା। ଏବଂ କମ୍ପ୍ୟୁଟରାଇଜେସନ୍ ଯେତେବେଳେ ଆରମ୍ଭ ହେଲା, ସିଏ ମଧ୍ୟ ଅନେକ ବାଧକ, ମାନେ କେବଳ ଓଡ଼ିଶା ସରକାର ନୁହେଁ, ସବୁ ମାନେ ରାଜ୍ୟରେ ହେଲା ବା ଯେଉଁ ବେକାର ଯୁବକମାନେ ସେମାନଙ୍କ ପାଇଁ ମଧ୍ୟ ହେଲା। କିନ୍ତୁ ଏଇ ଯେଉଁ ମାନେ ଆପଣଙ୍କର ଆଗରୁ କିଛି ହ୍ୟାଣ୍ଡ ରିସିପ୍ଟ କଥା ଥିଲା ବା NMR ପ୍ରଥା ଥିଲା, କଣ୍ଟ୍ରାକ୍ଚୁଆଲ କଥା ଥିଲା, ଇଏ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ବେରୋଜଗାର ସେମାନଙ୍କ ପାଇଁ କେବଳ ବାଧ୍ୟବାଧକତାରେ ସେମାନେ ସେ ଆବୋରିଥିଲେ ବା ଗ୍ରହଣ କରିଥିଲେ ସିନା, କିନ୍ତୁ ଗୋଟେ ମାନେ ଲୋକହିତକର ଶାସନରେ ଇଏ ବ୍ୟବସ୍ଥା ଆଦୌ ଗ୍ରହଣୀୟ ନୁହେଁ।
କିନ୍ତୁ ଦେଖନ୍ତୁ, ଗୋଟେ ରିମୋଟ୍ ଏରିଆରୁ, ଗୋଟେ ଗାଁ ଗହଳିରୁ ଗୋଟେ ପିଲା ଆସିବ, ପାଠ ପଢ଼ିବ, ପାଠ ପଢ଼ିବା ପରେ ଇଣ୍ଟରଭ୍ୟୁ ଦେବ, ଇଏ ଫେସ୍ କରିବ, ଯାହା ଯାହା ସିଷ୍ଟମ୍ ଅଛି, ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବ, ତାପରେ ନିଯୁକ୍ତି ପାଇବ। ନିଯୁକ୍ତି ପାଇଲା ପରେ ସେ ପାଖାପାଖି 8ରୁ 7, 6ରୁ 8 ବର୍ଷ ପାଖାପାଖି ସେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ରେ ଖଟିବ। ତ ଏ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଯେଉଁ ଏକ୍ସପେନ୍ସିଭ୍ ହେଲାଣି, ଭୁବନେଶ୍ୱର ହେଉ, ଯେଉଁ ସହରରେ ଆସି ରହିବା, ତ ସେ କେମିତି ଜଣେ ରହିବ?
ନାଇଁ, ମାନବିକତା ଦୃଷ୍ଟିକୋଣରୁ ଏବଂ ଆଜିକାର ଯେଉଁ ଆର୍ଥିକ ଆବଶ୍ୟକତା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ସେ ସାଧାରଣ ଭାବରେ ସେ ଘର ଭଡ଼ା କଥା କୁହନ୍ତୁ ବା ଦରବୃଦ୍ଧିର କଥା କୁହନ୍ତୁ ବା ମାନେ ଆଭେଲେବିଲିଟି କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମାନେ ଅଧିକ ବେତନର ଆବଶ୍ୟକତା ଅଛି। ଏବଂ ଅଧିକ ବେତନ କେବଳ ଖାଲି ଜଣକୁ ଦେଲେ ହେବନି, ତାଠୁ ଅଧିକ କାମ ଏବଂ ମାନେ କ୍ୱାଲିଟେଟିଭ୍ କାମ ମଧ୍ୟ ରାଜ୍ୟ ସରକାର ଆଶା କରିବା କଥା।
କିନ୍ତୁ ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ମାୟାରେ କେବଳ ରାଜ୍ୟ ସରକାର ନାହାନ୍ତି, କେନ୍ଦ୍ର ସରକାର ମଧ୍ୟ ଏ ମାୟାରେ ବାୟା। କେନ୍ଦ୍ର ସରକାରଙ୍କ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି ସେଠାରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟମେଣ୍ଟ କରାଯାଉଛି। ଟିଚର ଯେଉଁଠି ଯେଉଁ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ସେଠି ମଧ୍ୟ ଠିକା ଶିକ୍ଷକ ନିଯୁକ୍ତ ହେଉଛନ୍ତି। ରାଜ୍ୟ ସରକାର ମଧ୍ୟ ଠିକା ଶିକ୍ଷକ ନିଯୁକ୍ତି କରୁଛନ୍ତି। ଏ ଯେଉଁ ଠିକା ପ୍ରଥା, ଜଣେ ଶିକ୍ଷାନୁଷ୍ଠାନରେ ସେଇଠି ଗୋଟେ ସ୍କୁଲରେ ଜଣେ ପାଉଥିବ 70ରୁ 80 ହଜାର ଟଙ୍କା ଦରମା, ଆଉ ଜଣେ ଠିକା ଶିକ୍ଷକ ପାଉଥିବ 7ରୁ 8 ହଜାର ଟଙ୍କା, 10,000 ଟଙ୍କା, 12,000 ଟଙ୍କା। କେମିତି ଶିକ୍ଷା ବ୍ୟବସ୍ଥା ସୁଧାର ଆସିବ ବୋଲି ଭାବୁଛନ୍ତି ଏଥିରେ?
ନାଇଁ, ଇଏ କେନ୍ଦ୍ର ହେଉ କି ରାଜ୍ୟ ହେଉ, ଇଏ ଗୋଟେ ମାନେ କଣ୍ଟ୍ରାକ୍ଚୁଆଲ ତ ନୁହେଁ, ଏଇଟା କନଭିନିଏଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ସିଷ୍ଟମ୍ ବୋଲି କୁହାଯିବ, which is convenient to government। ମାନେ ଲୋ ପେମେଣ୍ଟ କରିକିରି ମାନେ ଅଧିକ ଖଟେଇବା ବା ଅଧିକ ଲୋକଙ୍କୁ କରିବା, ଏ କରିବା, ଏ କରିବା, ନାଇଁ ଶୁଣନ୍ତୁ, ଇଏ ସାରା ଦେଶରେ ଏଇ ଯେଉଁ ମାଗଣା ବାଣ୍ଟିବା କଥା କହୁଛନ୍ତି, ଇଏ ଏକ ବ୍ୟାଧି ହେଇଛି ଆଜି।
ମାଗଣା ବାଣ୍ଟିବା, ମାଗଣା ବାଣ୍ଟିକି ବାହା ବାହା ନେବା, କିନ୍ତୁ ଏଠି ଯେଉଁଠି ଯେଉଁ କର୍ମଚାରୀମାନଙ୍କୁ ଠିକା ରଖିବା।
ମାନେ ଇଏ ବ୍ୟାଧି ମାନେ ନିଶ୍ଚିତ ଭାବରେ ସାଧାରଣ ଲୋକ ଯେତିକି ବ୍ୟସ୍ତ ବିବ୍ରତ, ସରକାରମାନେ ମଧ୍ୟ ସେତିକି ବ୍ୟସ୍ତ ବିବ୍ରତ, କିଭଳି ଭାବରେ ଲୋକଙ୍କୁ ଆମେ ମାନେ ଆକର୍ଷିତ କରିବୁ ବା ଇଏ କରିବୁ। ଓଡ଼ିଶାରେ ସବୁଠୁ ବେଶୀ ଦୁର୍ଭାଗ୍ୟର କଥା ଯେ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ, ଯେଉଁଟାକି ମାନେ ନ୍ୟାୟପାଳିକା ସହିତ ସମ୍ପୃକ୍ତ ଏବଂ ସାଧାରଣ ଲୋକଙ୍କୁ ଇଏ ଦିଏ, ସେଠି ମଧ୍ୟ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ହେଲାଣି। ଏବଂ ମୋର ତ ଯାହା ମନେ ଅଛି, ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିବାଠୁ ଆଜି ପର୍ଯ୍ୟନ୍ତ ଯେତିକି ଦେଖିଛି, ଇରିଗେସନ୍ ଡିପାର୍ଟମେଣ୍ଟରେ ଯେଉଁ ଖଲାସି ବା ଆପଣଙ୍କର ଯେଉଁ ୱାର୍କ ଚାର୍ଜ ବୋଲି କହୁଛନ୍ତି, ସେମାନେ ସେ ପାଣି ପାଇପ୍ ମାନେ ଗ୍ରାମ ପରିଜଳ କଥା କୁହନ୍ତୁ କିମ୍ବା ଆପଣଙ୍କର PHD କଥା କୁହନ୍ତୁ, ଅନେକ ଲୋକ ମାନେ ଠିକା ଅମିନ କଥା କୁହନ୍ତୁ ବା ଚେୟାରମ୍ୟାନ୍ କଥା କୁହନ୍ତୁ, ସେଟଲମେଣ୍ଟ ଠାରୁ ଆରମ୍ଭ କରି ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଆରମ୍ଭ କରି PHD RWSS ଠୁ ଆରମ୍ଭ କରିକି ପୋଲିସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଏ ବ୍ୟାଧି କିଛି କମ୍ ନାହିଁ। ଏବଂ ଏକୁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କର ଯେହେତୁ ଗୋଟେ ନିଯୁକ୍ତି ନୀତି କିଛି ସ୍ପଷ୍ଟ ନାହିଁ ଏବଂ ଆଜି ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛୁ, 20,000 କୋଟି ଟଙ୍କା ଆମର ମାନେ ଗଲା ଯେଉଁ ମାନେ ରିଭ୍ୟୁ ହେଇଥିଲା ସେଥିରେ କହିଲେ ଯେ 20,000 କୋଟି ଟଙ୍କା ଆମର ବଳିଛି, 40,000 କୋଟି ଟଙ୍କା ଥିଲା, ତାକୁ ଆମେ ଇଏ କରିକି ହଁ ରେଭିନ୍ୟୁ ସରପ୍ଲସ୍ କଥା କହୁଛୁ।
ରେଭିନ୍ୟୁ ସରପ୍ଲସ୍।
ଯଦି ରାଜ୍ୟ ସରକାର ବଳକା ରାଜ୍ୟରେ ହେଉଛନ୍ତି ତାହେଲେ ଠିକା ଯେଉଁ ଶ୍ରମିକ କହନ୍ତୁ, ଠିକା ନିଯୁକ୍ତି କହନ୍ତୁ, ଏ ନିଯୁକ୍ତି ହେବା ଉଚିତ ନୁହେଁ। ଏବଂ ଥରେ ଯେଉଁ କଥା ଶ୍ରୀଯୁକ୍ତ ମଲ୍ଲ କହୁଛନ୍ତି ଯେ ଆପଣଙ୍କର 13-14ରେ ଯଦି ଆମେ ଆଇନ କଲେ, 13-14ରେ ଆଇନ କଲେ ସର୍ବନିମ୍ନ ଇନିସିଆଲ ଯେଉଁ ମାନେ କମିଟେଡ଼ ମାନେ ସାଲେରୀ ଗଭର୍ଣ୍ଣମେଣ୍ଟ ସେତିକୁ ଷ୍ଟିକ୍ କରିବା ଦରକାର।
ମଲ୍ଲ।
ହୁଏତ ହେଇପାରେ ସେଭେନ୍ ପେ କମିଶନକୁ ଆମେ ଆଫୋର୍ଡେବଲ୍ କରିପାରୁନାହିଁ କିମ୍ବା DA ଦେଇପାରୁନାହିଁ, କିନ୍ତୁ ମିନିମମ୍ କଥା
କିନ୍ତୁ ବଡ଼ କଥା ହେଉଛି ହାଇକୋର୍ଟ ମଧ୍ୟ ଏଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ବିରୁଦ୍ଧରେ ବାରମ୍ବାର ରାୟ ଦେଲେଣି, ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ରାୟ ଦେଉଛନ୍ତି ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠାଯାଉ। କିନ୍ତୁ ଆଇନର ଗଳା ବାଟ ଦେଖି, ଫାନ୍ଦ ଦେଖି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେକୌଣସି ଯିଏ ବି ହଉ, ସେମାନେ ଏହାକୁ ବାହନ।
ଶୁଣନ୍ତୁ, ସରକାରଙ୍କର କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆଦୌ ଗ୍ରହଣୀୟ ନୁହେଁ ଏବଂ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଠାରୁ ଆଉ ଯେଉଁ ଆଉଟସୋର୍ସିଂ ସିଏ ଆହୁରି ମାରାତ୍ମକ। ସିଏ ଆଉଟସୋର୍ସିଂରେ ମୋର ଯେତିକି ଅନୁଭବ ଅଛି, କାହିଁକିନା ମୁଁ ଦୁଇ ଚାରିଟା ମାନେ କର୍ପୋରେସନର ଚେୟାରମ୍ୟାନ୍ ଥିଲି, ମୁଁ ଜାଣିଛି ଯେତିକି ଆଉଟସୋର୍ସିଂରେ ସେମାନେ କ'ଣ କରନ୍ତି, ଯିଏ MD ଥିବ ବା ଯିଏ ମାନେ ମୁଖ୍ୟ ଥିବ ତା ସହିତ ଧରାଧରି କରି ଆଜି 6 ମାସ କାହାକୁ ଦେଇଦେବେ, ପୁଣି ତାକୁ ବଦଳେଇକି ଆଉ ଗୋଟେ କାହାକୁ ଦେବେ। ସେ ପିଲାଙ୍କର ମାନେ ଦିଗହରା ଭଳି ସେ ପିଲାମାନେ ମାନେ ନା ଏ କୂଳରେ ହେବେ ନା ସେ କୂଳରେ ହେବେ, ବୟସ ଚାଲିଯାଇଥିବ ଏବଂ ଆଉ କେଉଁଠି ନିଯୁକ୍ତି ମିଳିବ ନାହିଁ। ସେମାନେ ଆଶା କରିଥିବେ ଯେ ଆମେ ଅମୁକ କର୍ପୋରେସନରେ ଅଛୁ କି ଅମୁକ ସଂସ୍ଥାରେ ଅଛୁ କି ଅମୁକ ଡିପାର୍ଟମେଣ୍ଟରେ ଅଛୁ, ଆଉ କିଛି ଦିନ ପରେ ଆମର ସର୍ଭିସ୍ ରେଗୁଲାଇଜେସନ୍ ହେବ, ଡିପାର୍ଟମେଣ୍ଟ ଆମକୁ ଗ୍ରହଣ କରିବ ବା ଇଏ କରିବ।
ନିଶ୍ଚିତ ଶ୍ରୀଯୁକ୍ତ ମଲ୍ଲ, ଆପଣ ମଧ୍ୟ ଜାଣୁଥିବେ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଆପଣ ମଧ୍ୟ ବାରମ୍ବାର ଯାଉଛନ୍ତି, ସେ ମଧ୍ୟ ଆଉଟସୋର୍ସିଂ ବା କଣ୍ଟ୍ରାକ୍ଚୁଆଲ ସିଷ୍ଟମ ବିରୁଦ୍ଧରେ ସେମାନେ ମଧ୍ୟ ରାୟ ଦେଉଛନ୍ତି, କିନ୍ତୁ ସେଇଟା ଏକ୍ଜିକ୍ୟୁଟ୍ ହେଇପାରୁନାହିଁ।
ତେଣୁ
କେଉଁଠି ରହୁଛି ତ୍ରୁଟି ଭାବୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଗୁଜୁରାଟର high court Jagdish Singh versus state of ପଞ୍ଜାବରେ ଗୋଟେ ଐତିହାସିକ ରାୟ ଦେଇଥିଲେ 102 ପୃଷ୍ଠାର। ସେଥିରେ ଦେଇଥିଲେ ଯେ କୌଣସି ଯେଉଁ ଏମ୍ପ୍ଲୟି କଣ୍ଟ୍ରାକ୍ଚୁଆଲ ରଖିଲେ ବି ତାର ମୂଳ ଦରମା ଦେବା ପାଇଁ ବାଧ୍ୟ। ଆପଣ କେଉଁ କାଟାଗୋରୀ ରହୁଛନ୍ତି ସେଟା ଅଲଗା କଥା, ସେଟା ତ ମାନେ ସେମାନେ ଷ୍ଟାଫ୍ ସିଲେକ୍ସନ୍ ଆସିନଥିଲେ, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ, ତା ଦେହରେ ବି ସେ କହିଛନ୍ତି ମୂଳ ଦରମା ଦେବା ପାଇଁ ବାଧ୍ୟ। କିନ୍ତୁ ସେଇ ଅର୍ଡ଼ରକୁ ବି କୌଣସି ମାନେ ରାଜ୍ୟ ତ ଅଲଗା ନାହିଁ, ଏବେ ତ ପଞ୍ଜାବ ହଟେଇ ଦେଲେ, କିନ୍ତୁ ଓଡ଼ିଶାରେ ସେଟା ବି ଲାଗୁ ହେଇପାରିଲାନି। ତ ଆମର ବି ହାଇକୋର୍ଟରେ ଚାଲିଛି କେସ୍, ଆମେ ଆଫିଡେଭିଟ୍ ସରକାର ବି ଦାଖଲ କରିନାହାନ୍ତି। ଏବେ କିଛି ଦିନ ତଳେ ତାର ହିୟରିଂ ଥିଲା, ଏବେ ଆସନ୍ତା ସପ୍ତାହରେ ଆସିବ ତାର ଲିଷ୍ଟେଡ଼ ହେଇକି ହିୟରିଂ ହେବ, ଯେ ସେଥିରେ ଆମେ ପୁରା କରୁଛୁ ଏ ସିଷ୍ଟମକୁ ହଟେଇବା ପାଇଁ। ଆଉ ରହିଲା ସୁପ୍ରିମକୋର୍ଟ ବି କହିସାରିଲେଣି ଏ ସିଷ୍ଟମ ହଟେଇବା ପାଇଁ, କିନ୍ତୁ କୌଣସି ନିୟମକୁ ଯଦି ସୁପ୍ରିମକୋର୍ଟ କି ହାଇକୋର୍ଟର ଯଦି ସରକାର ସପକ୍ଷରେ ଆସୁଥିବ ତୁରନ୍ତ ତାକୁ କାର୍ଯ୍ୟକାରୀ ଲାଗୁ କରାଯାଇଛି। ଯେତେବେଳେ ସରକାରଙ୍କ ଯେଉଁ ଏମ୍ପ୍ଲୟି ସପୋର୍ଟରେ ଆସିବ ତାହାକୁ ପୁଣି ତାର ପୁଣି ତା ରିଟ୍ ଫାଇଲ୍ କରୁଛନ୍ତି ସରକାର ହାଇକୋର୍ଟରୁ।
ଏବେ ଆପଣ ଯେତେବେଳେ ଯାଉଛନ୍ତି ସରକାରଙ୍କ ପାଖକୁ ଦାବିପତ୍ର ନେଇ, ସରକାର କ'ଣ କହୁଛନ୍ତି ଆପଣଙ୍କୁ ସ୍ପଷ୍ଟ ଭାବେ?
ଦେଖନ୍ତୁ, ଏବେ କହୁଛନ୍ତି ଆମେ ଆପଣଙ୍କ ଦାବି ସବୁ ଜେନୁଇନ୍, କାରଣ ଦେଖନ୍ତୁ ଓଡ଼ିଶାରେ ତିନୋଟି କଣ୍ଟ୍ରାଚୁଆଲ ନିୟମ ଚାଲିଛି। ତିନୋଟି କହିଲେ ସବୁ ମାନେ ଜିଲ୍ଲା ସଦର ମହକୁମା ଓଡ଼ିଶାର ସବୁଆଡ଼େ 6 ବର୍ଷ କଣ୍ଟ୍ରାଚୁଆଲ। ଏବେ ହାଇକୋର୍ଟରେ ଆପଣ ଜାଣିଲେ ମାନେ ବିଶ୍ୱାସ କରିପାରିବନି, ହାଇକୋର୍ଟରେ ଏବେ ମାନେ ହାଇକୋର୍ଟ ବି ଆକ୍ସେପ୍ଟ କରିଦେଲା 3 ବର୍ଷ ତାଙ୍କର କଣ୍ଟ୍ରାଚୁଆଲ, ମାନେ ତଳୁଆ ଗ୍ରୁପ୍ ସି ପର୍ଯ୍ୟନ୍ତ, ଆଉ ଏଏସ୍ଓ ମାନଙ୍କର ରେଗୁଲାର। ସଚିବାଳୟ ଲ ଡିପାର୍ଟମେଣ୍ଟ ଗ୍ରୁପ୍ 13 14 ଯେତେବେଳେ କଣ୍ଟ୍ରାଚୁଆଲ ରୁଲ୍ ହେଲା, ଦେଖିଲେ ସେମାନେ ସାଙ୍ଗେ ସାଙ୍ଗେ ବିରୋଧ କରିକି ସେମାନେ ସମସ୍ତଙ୍କୁ ଆଉ ବିରୋଧ କଲେନି, ସବୁ ଇଏକୁ ତାଙ୍କର ନିଜର ଏକ୍ସକ୍ଲୁଡ଼ କରିଦେଲେ। ମାନେ ଏଏସ୍ଓ ସେକ୍ରେଟାରିଏଟ୍ରେ ଯେଉଁମାନେ ଅଛନ୍ତି ସେମାନେ ରେଗୁଲାର ହେବେ, ଲ ଡିପାର୍ଟମେଣ୍ଟ ଆଉ ରାଜ୍ୟପାଳଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ ରେଗୁଲାର ହେଇଗଲେ। ଆଉ ସବୁ ସାର୍ HOD ହେଲା, ଅଲଗା ଯେତେ ପୋଲିସ ନର୍ସ ସବୁ ସାର୍ କହୁଥିଲେ, ପୋଲିସ ନର୍ସ ଆମେ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ବି ଅଛନ୍ତି, WCD department, ସବୁ ଡିପାର୍ଟମେଣ୍ଟ ସେମାନଙ୍କୁ ବି ଗ୍ରୁପ୍ ମାନେ କଣ୍ଟ୍ରାଚୁଆଲରେ ରଖାହେଲା। ହାଇକୋର୍ଟ କଥା ମାନୁନାହାନ୍ତି ଆଜ୍ଞା।
ଆପଣ ଯେତେବେଳେ ଇନିସିଆଲ ଆପଏଣ୍ଟିଜ୍ ହେଲା, ସେଥିରେ ମଧ୍ୟ ଗୁଡ଼ାଏ ପ୍ରାବଧାନ ରଖାଗଲା ଯେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା, ଆଉ କଣ୍ଟ୍ରାକ୍ଚୁଆଲ କହିବେନି କି କଣ୍ଟ୍ରାକ୍ଚୁଆଲ ଯେଉଁ ପ୍ରଥା ରହିଲା ଉଠାଇ ଦିଆଗଲା। ସେତେବେଳେ ମଧ୍ୟ ଏହାକୁ ନେଇକି ଆପଣଙ୍କ ଠାରୁ ଆରମ୍ଭ କରି ଅନେକ ଯେଉଁମାନେ କର୍ମଚାରୀ ହେଲେ ତାଙ୍କ ଭିତରେ ମଧ୍ୟ ଖୁସିର ଗୋଟେ ମାହୋଲ ଆସିଥିଲା। ସେ ଇନିସିଆଲ ଆପଏଣ୍ଟିଜ୍କୁ ନେଇ ଆପଣ ମଧ୍ୟ ଏବେ ଖୁସି ନୁହନ୍ତି?
ନାଇଁ, ଦେଖନ୍ତୁ, ଆମେ ପୂର୍ବରୁ ବି କହିଲି ଯେ ସରକାର କହିଲେ 2 ମାସ, 2 ମାସ କେତେ ଦିନ? 60ଟା ଦିନ, 60ଟା ଦିନ ପରେ ଆମର ସବୁ ଦାବି ପୂରଣ ହେବ। ଏବେ ଆମକୁ 50% ବଢ଼େଇଲେ, ତାପରେ 2 ମାସ ପରେ ସବୁ ମାନେ ଯେଉଁ ପ୍ରୋସିଜର ଅଛି କରିକି ସେଟା କ୍ୟାବିନେଟକୁ ଯାଇକି ହେବ ବୋଲି ଆମେ ଭାବିଲୁ। ହଁ, 2 ମାସ ନା 3 ମାସ ଲାଗିବ କରିକି କ୍ଲିଅର କରିବେ ବୋଲି ଆମେ ଭାବିଥିଲୁ। ସେଇଥିପାଇଁ ସରକାରଙ୍କ ନିଷ୍ପତ୍ତିକି ଆମେ ସ୍ୱାଗତ କରିଥିଲୁ। ଆଉ ଏବେ ସରକାର ବି କହୁଛନ୍ତି ନାଇଁ, ଟିକେ ଲେଟ୍ ହେଲାଣି। ଆମେ
ତାମାନେ ସରକାର ଆପଣଙ୍କୁ ଧୋକା ଦେଲେ
ସରକାର ଏବେ ମାନ ଏବେ କହୁଛନ୍ତି ହଁ ନା, ଆମେ ପୂରଣ କରିବୁ। ଏବେ ବିଧାନସଭା ହେଲା, ଏବେ ଆମେ ତା ପ୍ରୋସେସନ କରି
ନା? 2 ମାସରେ ଯେଉଁଟା କରିବା କଥା ବା 2 ମାସ ପରେ କରିବା କଥା, ବର୍ଷ ବିତିଗଲା, ଆପଣ ପାଇଲେନି ସେ ସୁବିଧା। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାର ବେଇମାନି କଲେ ଆପଣଙ୍କ ସହିତ।
ଆଜ୍ଞା। ନାଇଁ, ସରକାର ପୁଣି କହୁଛନ୍ତି, ଏମିତି ତ ଏବେ ମନା କରିନାହାନ୍ତି ଆମେ ଦାବି ପୂରଣ କରିବୁ। ସରକାର ମାନୁଛନ୍ତି, କହୁଛନ୍ତି ନାଇଁ, ପୁରା ଏଇ କଣ୍ଟ୍ରାକ୍ଟ ସିଷ୍ଟମ ଆମେ ପୁରା ହଟେଇବୁ, ମାନେ ହଟେଇବୁ, ସମୟ ଆମକୁ ଟିକେ ଲାଗୁଛି। ଆମେ କିନ୍ତୁ ସରକାର ମନା କରିନାହାନ୍ତି ଯେ ଆମକୁ ମନା କରିନା ନା ଆମେ କରୁନାହାନ୍ତି, ଲେଟ୍ କରୁଛନ୍ତି।
ମନା କରୁନାହାନ୍ତି, କିନ୍ତୁ କରୁନାହାନ୍ତି।
ଯେଉଁମାନେ ଦେଖନ୍ତୁ, ଆମେ 13 14ରେ ଯେଉଁମାନେ ପରେ ପରେ ଚାକିରି କରିଥିଲେ, ସେମାନେ ବେସିକ୍ ପେ ପାଇଲେ ନାହିଁ, ମାନେ ବେସିକ୍ରେ ଦରମା ଥିଲା। ତାପରେ ଯେଉଁମାନେ 17ରେ ଯେଉଁମାନେ ଚାକିରି କଲେ, ତାଠୁ କମ୍ ଦରମା କମିଲା।
ତାହେଲେ ଯଦି ସରକାରଙ୍କ ଉପରେ ଆପଣଙ୍କର ଆଶା ଅଛି, ତାହେଲେ ଆପଣ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି? ଅପେକ୍ଷା କରୁନାହାନ୍ତି ସରକାରକୁ?
କେତେ ଦିନ ଅପେକ୍ଷା କରିବୁ? 13ରୁ ହେଲା, ଆମେ 17ରୁ ଭାବି 17ରୁ ଆସିକି 22 ହେଇଗଲା, କେତେ ଦିନ ଅପେକ୍ଷା କରିବୁ? ଗୋଟେ ବିଶ୍ୱାସ ଥାଏ ଆମ। ସେଥିପାଇଁ ଆମର ଏବେ ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାରେ ବ୍ଲକରେ ବିଡ଼ିଓଙ୍କୁ ଦେଉଛନ୍ତି, ବିଓକୁ, ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଡିଓଙ୍କୁ ସବୁ ମେମୋରାଣ୍ଡମ୍ ଦିଆହେଉଛି।
ନିର୍ବାଚନ ବେଳେ ଗୋଟେ ଥୋପ ଦିଆହେଇଥିଲା, ଭାବୁଛନ୍ତି ପୁଣି ଆସନ୍ତା ନିର୍ବାଚନ ବେଳକୁ ଗୋଟେ ଆପଣଙ୍କ ପ୍ରତି ଗୋଟେ
ନାଇଁ, ଏବେ ଆମର କାର୍ଯ୍ୟକ୍ରମ ମାସେ ଭିତରେ ଆମର କାର୍ଯ୍ୟକ୍ରମ ଆମେ ଆସନ୍ତା ସପ୍ତାହରେ ସଭା କରିକି ଆମେ ଅଲ୍ଟିମେସନ୍ ଦେବୁ ସରକାରଙ୍କୁ, ଯଦି ନହେବ ଆନ୍ଦୋଳନ କରିବୁ। ଆପଣମାନେ ଆହୁରି କଥା, ଗୋଟେ କଥା, 6 ଇୟର୍ ଯେଉଁ କଣ୍ଟ୍ରାଚୁଆଲ ଅଛି, ସେ 6 ଇୟର୍କୁ କାଉଣ୍ଟ ବି ହେଉନି ତ, ମାନେ 6 ବର୍ଷଟା ପୁରା ଶୂନ୍ୟ ହେଇଯିବ। ମୁଁ ସବୁବେଳେ କହେ, ମାନେ ଦିନେ କି 2 ଦିନ କାମ କରେ ଗୋଟେ ଲେବର ଯିଏ କାମ କରୁଛି କି ଯେକୌଣସି ଅଫିସରେ, ଆପଣଙ୍କ ଅଫିସରେ କାମ କରୁଥିବ, ଯେକୌଣସି ଅଫିସରେ ଦିନେ ଆସିଲେ 2 ଦିନ ଆସିଲେ, ଡେଲି ବେସିସ୍ରେ ତା 2 ଦିନର ହିସାବ ହେଉଛି, କିନ୍ତୁ 6 ବର୍ଷଟାକୁ ପୁରା ଶୂନ୍ୟ ହେଇଯାଉଛି।
ମାନେ ରେଗୁଲାର ହେଲା ଦିନଠାରୁ ହିଁ କାଉଣ୍ଟ କରାଯାଉଛି।
ହଁ, ପୁଣି କାଉଣ୍ଟ କରାହେଉଛି। ମାନେ 6ଟା ଯେଉଁ ଭଳିଆ ରେଗୁଲାର ଏମ୍ପ୍ଲୟି 6ଟା ଇନକ୍ରିମେଣ୍ଟ ପାଇବା କଥା ନ ହେଇକି ପୁଣି ସେ ବୁଲି ବୁଲି ସାପ ଭଳିଆ ଆସିକି ସେଇ ଡେରୁ ଆଉ ଏଇଟା ସବୁ ଭୂତ ଖାଇଗଲା, ଏଟାର କିଛି ହିସାବ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଥିଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର, ବିଶେଷ କରି ରାଜ୍ୟର ଯେଉଁ ପାଖାପାଖି 70ରୁ 80 ହଜାର ରହିଛନ୍ତି କଣ୍ଟ୍ରାକ୍ଚୁଆଲ କର୍ମଚାରୀ ରହିଛନ୍ତି, ଠିକା କର୍ମଚାରୀ ରହିଛନ୍ତି, ସେମାନଙ୍କର ସମସ୍ୟା। କିନ୍ତୁ ଏହାରି ଭିତରେ ବିଧାୟକମାନେ ଗୋଟେ ନୂଆ ପ୍ରସଙ୍ଗ ଆଣିଛନ୍ତି ଯେ ସେମାନଙ୍କର ଦରମା ବଢ଼ୁ, କାହିଁକି ନା ଯେଉଁଭଳି ଭାବେ ଏକ୍ସପେନ୍ସିଭ୍ ହେଲାଣି, ସେମାନେ ମଧ୍ୟ ଆଉ ଚଳିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଥିଲା, ସିଧାସଳଖ ଶୁଣିନେବା।
ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଆଦୌ ବିଧାୟକମାନେ ଏକ ସଳଖ ଜୀବନ ଅତିବାହିତ କରୁନାହାନ୍ତି। ସବୁ ମାସ ମୋ କଥା ଦେଖିବେ, ମୋର ଟଙ୍କାଟିଏ ଡିପୋଜିଟ୍ ନାହିଁ। ଆମର ଯେଉଁ ଆକାଉଣ୍ଟ ଅଛି, ପ୍ରାୟ ସବୁ ମାସର ମୁଁ ପଇସା ଉଠାଉଛି। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଆହୁରି ଶୋଚନୀୟ। ଧରାଯାଉ ମୁଁ 4 ମସିହାରେ ବିଧାୟକ ଥିଲି, ପୁଣି 19 ମସିହାରେ ହେଲି। ମୁଁ ଦଳ ପରିବର୍ତ୍ତନ କରିନି କି ନୀତିଗତ ଭାବରେ ନିଷ୍ପତ୍ତିରୁ ଓହରି ଯାଇନି। ତା ଅର୍ଥ 19 ବେଳକୁ ମୋର ଯେଉଁ ଅବସ୍ଥା ଥିଲା, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ଆପଣ ବାହାଘରକୁ ଯିବେ, ବ୍ରତଘରକୁ ଯିବେ, 500 ଟଙ୍କା ଦେଖିଲେ ସେଇଠି ଖୋଲିକି ଖୋଳକୁ 500, ତେଣୁ ବାଧ୍ୟ ହେଇକି 1000 2000 ଦଉ। ଏଇ ଯେଉଁ ପରିସ୍ଥିତି ଅଛି, କେଉଁଠୁ ଆଣିକି ଦେବୁ? ଜଣେ ପୂର୍ବତନ ବିଧାୟକ ସେ ବଞ୍ଚିବ କେମିତି? ଏଇସବୁ ଦୃଷ୍ଟିରୁ ଆଜି ଗୋଟେ ଏକ ପ୍ରକାର ସର୍ବଦଳୀୟ ନିଷ୍ପତ୍ତି ହେଲା ଯେ ଦରମା ବଢ଼ାଯାଉ, ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା।
2017 ମସିହାରେ ଓଡ଼ିଶା ବିଧାନସଭାରେ ଏକ ବିଲ୍ ଜରିଆରେ ଆସେ ଏବଂ ଏଇ ଯେଉଁ ଭତ୍ତା ଏବଂ ଦରମା ବିଧାୟକମାନଙ୍କର ବଢ଼ିଥିଲା ଏବଂ ଏକ୍ସ MLA ମାନଙ୍କର ମଧ୍ୟ ସେ ସମୟରେ ପେନ୍ସନ୍ ବୃଦ୍ଧି ହେଇଥିଲା। 5 ବର୍ଷ ସମୟ ଯାଇଛି। ବିଭିନ୍ନ ସମୟରେ ପେ କମିଶନ ମାନେ ବସୁଛି ଏଇଥିପାଇଁ ଯେ ପ୍ରାଇସ୍ ଇଣ୍ଡେକ୍ସ ଯାହା ବଜାରରେ ଅଛି ତା ସହିତ ବର୍ତ୍ତମାନର ଯାହା ମିଳୁଛି ତାକୁ ବିଚାର କରି ବହୁତ ସମୟରେ ପେ ହାଇକ୍ ହୋଇଥାଏ। ବିଧାୟକମାନେ ସେ ଦୃଷ୍ଟିରୁ କେଉଁ କମିଶନ ବସିକି କରେ ନା, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଜଣେ ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ MLA ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ରାତି ପାଇଲେ ରୋଗୀ, ଛାତ୍ର, ଆଡ଼ମିସନ୍, ଗରିବ ଲୋକ, ଡାକ୍ତରଖାନା, ଆମେ ଯାନି ଯାତ୍ରା, ଖେଳ, କ୍ରିକେଟ, ଡ୍ରାମା, ମେଳଣ, ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ। ଅର୍ଥ ନିତ୍ୟାନ୍ତ ଦରକାର। ଭଗବାନ ଆମକୁ ଭଲରେ ରଖିଛନ୍ତି। ଗୋଟେ ମିଡ଼ିୟମ୍ ଲୋକ ଆମେ ଚଳେଇ ଯାଉଛୁ। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ। ସେମାନେ ବଞ୍ଚିବେ କେମିତି? ସେମାନେ ଆସିଲେ ଆମକୁ ସାହାଯ୍ୟ କରିବାକୁ ପଡ଼ୁଛି। ତେଣୁ ସେମାନଙ୍କ ପାଇଁ ବଢ଼େଇବା ନିହାତି ଦରକାର।
ଆପଣ ଶୁଣୁଥିଲେ ବିଧାୟକମାନେ ଯେମିତି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିବା ସହିତ ଏ ପ୍ରସଙ୍ଗର ଆଲୋଚନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। କମିଟି ତାର ନିଷ୍ପତ୍ତି ନେବ, ରିପୋର୍ଟ ଦେଲା ପରେ ହୁଏତ ବାଚସ୍ପତି କିଛି ନିଷ୍ପତ୍ତି ନେଇପାରନ୍ତି। ତେବେ ରମାରଞ୍ଜନ ବାବୁ, ଆଉ ଯେଉଁ କଥା ଆସୁଛି, ବିଧାୟକମାନେ କ'ଣ ସତରେ ତାଙ୍କ ଦରମାରେ ଚଳନ୍ତି
ଶୁଣନ୍ତୁ, ଇଏ କଥାଟି ସାଧାରଣ ଭାବରେ ଆପଣ ଯେମିତି ପଚାରୁଛନ୍ତି, ଯେମିତି କଥାରେ ଅଛି ଡକ୍ଟର ଡିଫର୍ସ, ସେମିତି ସବୁ ବିଧାୟକ ଯେଉଁମାନେ ପ୍ରତିନିଧି ହେଇଛନ୍ତି ସମସ୍ତେ ସମାନ ନୁହନ୍ତି ଏବଂ ବିଭିନ୍ନ ଭାବରେ କିଏ ତାର ପବିତ୍ର କର୍ତ୍ତବ୍ୟକୁ କରୁଛି, ଆଉ କିଏ ସେ ଯେଉଁମାନଙ୍କ ସଂଖ୍ୟା ବହୁତ ନଗ୍ନ ମାନେ ନଗଣ୍ୟ, ସେ ୱେଷ୍ଟବେଙ୍ଗଲରେ ପାର୍ଥ ଭଳି ଯେଉଁ ପୂର୍ବତନ ମନ୍ତ୍ରୀ ଭଳି ହୀନ ଅବସ୍ଥା ହେଉଛି। କିଏ ଦୁର୍ନୀତି ଭ୍ରଷ୍ଟାଚାରକୁ ନିଜର ଇଏ କରିଛି, ମୁଁ କହିସାରେ।
ନା? ବର୍ତ୍ତମାନର ଯଦି ଯେଉଁ ବର୍ତ୍ତମାନ ଯେତିକି ବିଧାୟକ ଅଛନ୍ତି, ବର୍ତ୍ତମାନ ଯେଉଁ 147 ବିଧାୟକ ଅଛନ୍ତି, ଆପଣ ଗୋଟେ ଆପ୍ରୋକ୍ସିମେଟଲି କହିପାରିବେ ପାଖାପାଖି କେତେ ଜଣ ସେଇ ନଗଣ୍ୟ ଯେଉଁ ତାଲିକା ଭିତରେ ପାଖାପାଖି କେତେ ଜଣ ବିଧାୟକ ଥିବେ ଯିଏକି ନିଜ ଦରମାରେ ଚଳୁଥିବେ?
ନାଇଁ, ସେ କଥା ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ କଥା କହିବା ପ୍ରାସଙ୍ଗିକ ନୁହେଁ, ଉଚିତ ନୁହେଁ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ମୋ ମାନେ ପୂର୍ବତନ ବିଧାୟକ ଭାବରେ ମୁଁ ବିଧାୟକ ଥିଲି ଏବଂ ବିଧାନସଭା କ'ଣ ମୁଁ ଜାଣିଛି। ଏସବୁ ଜିନିଷକୁ ମୁଁ ଘୃଣା କରେ, ବିରୋଧ କରେ ଏବଂ ଯେଉଁଥିପାଇଁ ଲକ୍ଷାଧିକ ଲୋକ ଆମକୁ ମାନେ ଆସନରେ ବସେଇଛନ୍ତି। ଆମେ ମାନେ ଗୋଟେ ବିଧାୟକ 2 ଲକ୍ଷ 3 ଲକ୍ଷ ଲୋକଙ୍କର ଆଖି ନାକ କାନ ହେଉଛି, ବା ଗୋଟେ ସାଂସଦ ସିଏ 10 ଲକ୍ଷ 12 ଲକ୍ଷ ଲୋକଙ୍କର ଆଖି ନାକ କାନ ହେଉଛି। ଲୋକଙ୍କର ଅଜସ୍ର ଶ୍ରଦ୍ଧା ଏବଂ ଅଖଣ୍ଡ ବିଶ୍ୱାସ ତା ଉପରେ ରହିଥିବା କାରଣରୁ ସେ ପ୍ରତିନିଧି ହେଉଛି। ତ ସେ ଦୃଷ୍ଟିକୋଣରୁ ଯେଉଁମାନେ ଯେଉଁ କେତେଜଣ ମାନେ ଭାତ ହାଣ୍ଡିରେ ଟୋପାଏ ବିଷ ପକାଇଲା ଭଳିଆ ଯେଉଁ କେତେଜଣ ଏସବୁ କଥା କରୁଛନ୍ତି, ସେଥିପାଇଁ ସମାଜ ନିନ୍ଦିତ ହେଉଛି ଏବଂ ଆମେ ଯେଉଁ ପବିତ୍ର ଗୃହ କହୁଛୁ, ବିଧାନସଭା କଥା କହୁଛୁ ବା ପାର୍ଲାମେଣ୍ଟ କଥା କହୁଛୁ, ସେଠି ଆମକୁ ଶୁଣିବାକୁ ପଡ଼ୁଛି।
ନା ଦରମାରେ କ'ଣ ଚଳି ହେବ
ମୁଁ କହିସାରେ। ତେଣୁ ଆଜିର ଦିନରେ ଏଇ ଯେଉଁ ପ୍ରସଙ୍ଗ ଉଠିଛି, ଇଏ ପ୍ରସଙ୍ଗ ଏକ ପ୍ରାସଙ୍ଗିକ ପ୍ରସଙ୍ଗ ଏବଂ ସେ କଥାକୁ ମୁଁ ସମର୍ଥନ କରୁଛି। ଏଇଥିପାଇଁ କରୁଛି ଯେ ବିଧାନସଭାରେ ବିଧାୟକମାନଙ୍କର ଦରମାକୁ 3 ଲକ୍ଷ ଟଙ୍କା ଏବଂ ପୂର୍ବତନ ବିଧାୟକମାନଙ୍କର ଯେଉଁ 30,000 ମାନେ ଭତ୍ତା ଅଛି ତାକୁ 50,000 ଟଙ୍କା କରିବା ପାଇଁ କୁହାଯାଇଛି। ଯଦି ଆପଣ ଆବଶ୍ୟକତା ଦୃଷ୍ଟିକୋଣରୁ ଦେଖିବେ, ଆବଶ୍ୟକତା ଦୃଷ୍ଟିକୋଣରୁ ମାନେ ସେଦିନ ସମୟ ଥିଲା, ଇଏ 1954ରେ ଇଏ ଆକ୍ଟ ହେଇଥିଲା। 1954ରେ ଯେତେବେଳେ ଇଏ ଆକ୍ଟ ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି 1947 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆକ୍ଟ ହେଇଥିଲା, ସେତେବେଳେ କେତେଜଣ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏଥିରେ ଥିଲେ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେଉଁମାନେ କି ଆଇନଟାକୁ ତିଆରି କରିଥିଲେ। ଏବଂ ଆର୍ଟିକଲ 106 ସମ୍ବିଧାନର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ରାଜ୍ୟ ମଧ୍ୟ ବିଧାୟକ, ପୂର୍ବତନ ବିଧାୟକ ସେମାନଙ୍କ ପାଇଁ ବ୍ୟବସ୍ଥା କରିପାରିବେ।
ନାଇଁ, ଆପଣ ଯେଉଁ କହୁଥିଲେ ନା ବିଧାୟକମାନେ କହୁଛନ୍ତି ଆମେ ଯେଉଁଠି ଯାଉଛୁ, ଯେଉଁ ବାହାଘର ହଉ ବ୍ରତଘର ହଉ, ବାହାଘର ବ୍ରତଘରରେ 500 ଟଙ୍କା ଦିଆହେଉଥିଲା, ଏବେ 1000 ଟଙ୍କା ଦିଆଯାଉଛି।
କଥା ମୁଁ କହୁଛି ନିଶ୍ଚିତ ଭାବରେ ଶୁଣନ୍ତୁ, ଆଗେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେହି କହୁନାହାନ୍ତି।
କିଏ କହୁଛି ଆପଣଙ୍କୁ 1000 ଟଙ୍କା ଦେବାକୁ?
ସମାଜର ଗତିବିଧି ବା ରାଜନୈତିକ ଦଳମାନଙ୍କର ଗତିବିଧି ଏବଂ ବିଧାୟକମାନଙ୍କର ଗତିବିଧି ସେୟା ହେଇଛି। ଯଦି ଆମେ ସବୁ କଥାକୁ କହିବା, ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁ ସିଲିଂ ଦିଆହେଇଛି ସେ ସିଲିଂରେ ଆଉ କେହି ନାହାନ୍ତି। ବାସ୍ତବ କଥା ହେଉଛି ଇଏ। ତେଣୁ ଆମେ ଯଦି ସେଟାକୁ ଦେଖିବା, ଯଦି ଇଲେକ୍ସନ୍ ରିଫର୍ମ ହୁଅନ୍ତା ଏବଂ ରାଜ୍ୟରେ EOW ଅଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଛି, ଭିଜିଲାନ୍ସ ଅଛି, କେନ୍ଦ୍ରରେ ED ଅଛି, CBI ଅଛି, ଭିଜିଲାନ୍ସ ଅଛି। ତେଣୁ ଯେଉଁମାନେ corrupt, let them be taken to task, let them be arrested, let them be ତାଙ୍କର ଯାହା ସମ୍ପତ୍ତି ଅଛି ତାକୁ ବାଜେୟାପ୍ତି ହେଉ। କିନ୍ତୁ ସମାଜ, ତେଣୁ ଶୁଣନ୍ତୁ,
3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ବଢ଼ିଗଲେ ଗୋଟେ ବିଧାୟକ ମାସେ ତା ନିର୍ବାଚନ ମଣ୍ଡଳୀରେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ ବୋଲି ଭାବୁଛନ୍ତି?
ସେ ଶୁଣନ୍ତୁ, ସନ୍ତୁଷ୍ଟ କରିବା ବା ନ କରିବା ସେ ଯିଏ ବିଧାୟକ ହେଇଛି ତା ଉପରେ ନିର୍ଭର କରେ ତାର କାର୍ଯ୍ୟକୁଶଳତା, ତାର ସେବା ମନୋବୃତ୍ତି ଏବଂ ତାର ମାନେ ଉନ୍ନୟନ କାର୍ଯ୍ୟ ସେ କେତେ କଲା ତା ଉପରେ ନିର୍ଭର କରେ, ତା ଉପରେ ନିର୍ଭର କରେ ଏବଂ ସେଇ ତାକୁ ନେଇକି ସାଧାରଣ ଲୋକ ମୂଲ୍ୟାଙ୍କନ କରିବେ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ବେଳେବେଳେ ଜଣେ ଉଚ୍ଚକୋଟୀର କାମ କରି ଅନେକ ମାନେ ଲୋକଙ୍କ ଦ୍ୱାରା ଆଦୃତ ହେଇକି ମଧ୍ୟ ରାଜନୀତିକ ଦଳମାନେ ତାଙ୍କୁ ଟିକେଟ୍ ଦିଅନ୍ତିନି ଏବଂ ତାଙ୍କୁ ହଇରାଣ ହରକତ ହେବାକୁ ପଡ଼େ। ଗୋଟେ ରାଜନୀତିକ ଲୋକ ତା ଜୀବନରେ 40 ବର୍ଷ 50 ବର୍ଷ ଏଇ କାମରେ ହିଁ ବିତାଏ। ସିଏ ନା ହଳ କରିପାରିବ ନା କୌଣସି କଥା କରିପାରିବ ବା କୌଣସି କଥାକୁ ମାନେ ସକ୍ଷମ ହେବ। କିନ୍ତୁ ଯିଏ ଏ କ୍ଷେତ୍ରରେ ରହିବ ସେ ସ୍ୱାଭାବିକ ଭାବରେ ଲୋକଙ୍କ ସାଙ୍ଗରେ ହିଁ ରହିବ, ଲୋକଙ୍କୁ ନେଇକି ଚାଲିବ, ଲୋକଙ୍କ ସାଙ୍ଗରେ ରହିବ ଏବଂ ମଲାବେଳକୁ ବି ସେଇ ଲୋକଙ୍କ ମାନେ ଭିତରେ ହିଁ ମରିବ। ତେଣୁ ସେ ଦୃଷ୍ଟିକୋଣରୁ, ଆବଶ୍ୟକତା ଦୃଷ୍ଟିକୋଣରୁ ଆଜିର ଯେଉଁ କଥା ପଡ଼ିଛି ସେ କଥା ଆଦୌ ଅପ୍ରାସଙ୍ଗିକ ନୁହେଁ। ଆପଣ ଯଦି ଦେଖିବେ 19ଟି ରାଜ୍ୟରେ ଓଡ଼ିଶା ଠାରୁ ଯଥେଷ୍ଟ ବେଶୀ, 3 ଗୁଣ ପ୍ରାୟ ମାନେ ଆପଣଙ୍କର ବେତନ ଏବଂ ଭତ୍ତା ଅଛି। ଏବଂ ଅନେକ ରାଜ୍ୟରେ ଯେଉଁଟାକି ଆପଣ ମିଡ଼ିଆରେ ବି ବଜାଉଛନ୍ତି, ଅନେକ ରାଜ୍ୟରେ ଯେଉଁ
ନିଶ୍ଚିନ୍ତ ବିଜୟ ବାବୁ, ଯଦି ଦେଖିବା ଗୋଟେ ଗୋଟେ ଯେଉଁ ବିଧାୟକମାନେ ଦାବି କରୁଛନ୍ତି, ଆପଣଙ୍କର ଦାବି ପୂରଣ ହୋଇପାରୁନି।
ନା ମୁଁ କହେ ମୋ କଥା ଟିକେ
ବିଧାୟକମାନେ ମଧ୍ୟ ତା କହୁଛନ୍ତି ଯେ
ଆଜ୍ଞା
ଜ୍ଞାନ ମୋ କଥା ସରିବ
ଯେତିକି ଟଙ୍କା, ଯେତିକି ଦରମା, ଯିବି ଫେରିବି ଆପଣଙ୍କ ପାଖକୁ, ଯେ ବିଧାୟକମାନେ ମଧ୍ୟ କହୁଛନ୍ତି ଯେ ଆମେ ଯେତିକି ଟଙ୍କା ପାଉଛୁ ତାହା ମଧ୍ୟ ସଫିସିଏଣ୍ଟ ନୁହେଁ ଖର୍ଚ୍ଚ କରିବା ପାଇଁ। ତ ଭାବୁଛନ୍ତି ଏଭଳି ଏକ ସମୟରେ ଯେତେବେଳେ ହଜାର ହଜାର ଠିକା ଶ୍ରମିକ ରାଜରାସ୍ତାରେ ବୁଲୁଛନ୍ତି, ସେମାନଙ୍କ ଦାବି ଉପରେ ବିରୋଧୀ ଦଳ ନେତା ଉଠାଇବା ବା ଏକୁ ଗୋଟେ ବଡ଼ ପ୍ରସଙ୍ଗ କରିବା ବଦଳରେ ନିଜ କଥା ଉଠାଉଛନ୍ତି, କ'ଣ କହିବାକୁ ନେଇ?
ଆଜ୍ଞା। ଯେଉଁ ବିଧାୟକ କଥା କହୁଛନ୍ତି ଲକ୍ଷରୁ 3 ଲକ୍ଷ ହଉ ବୋଲି, ଯଦି ସେମାନେ ଇଏ କରୁଛନ୍ତି, ସେମାନେ ତ କମିଟି ହେଇଛି, ତା ଉପରେ ବିଚାର ବିମର୍ଶ ହେଇ କମିଟି ନିଷ୍ପତ୍ତି ନେବ। ଯଦି ଲକ୍ଷେ ହେଉନି, ଲକ୍ଷରୁ 3 ଲକ୍ଷ ପାଇଁ ସବୁ MLA ମାନେ ଭାବୁଛନ୍ତି, ସେଇ ହିସାବରେ 8ରୁ 10 କି 12 ହଜାର ଟଙ୍କାରେ ତାଙ୍କ ଅଧୀନସ୍ଥରେ କାମ କରୁଥିବା ଗୋଟେ କର୍ମଚାରୀ କେମିତି ଚଳୁଥିବ ମାନେ ଭାବନ୍ତୁ।
ଏକ୍ଜାକ୍ଟଲି।
ଆପଣ ତ ନିୟମ କଥା ଆମେ ଚର୍ଚ୍ଚା କରୁଥିଲେ, ଭାବନ୍ତୁ ଗୋଟେ 12,000 ଟଙ୍କାରେ, ସେଥିରେ ପୁଣି NPS GIS କଟିଗଲା, 8-9 ହଜାର ଟଙ୍କା ହାତକୁ ଆସୁଛି, 8 କି 7 କି 8 ହଜାର ଟଙ୍କା ଆସୁଛି। ସେଇଥିରେ ଗୋଟେ କର୍ମଚାରୀ କେମିତି ଚଳିବ? ଘର ଭଡ଼ା ଦେଇକି, ଯେଉଁ ବାହାରୁ ତ ଆସିକି ରହିଛି, ଘର ଭଡ଼ା ଦେବ, ନିଜ ଖାଇବ ସାର୍।
ନାଇଁ। ସମୟ ଯାହା ହେଇଛି ମଲଉ, ସମୟ ଯାହା ହେଇଛି, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ରଦ୍ଦ ହେବା ଦରକାର।
କିନ୍ତୁ ବିଧାୟକ ପାଇଁ ଯେଉଁଭଳି ଭାବେ ଆପଣ ଜାଣିଥିବେ
ଏବଂ
ସୁବିଧା ଅଛି
ଜ୍ଞାନ ଶୁଣନ୍ତୁ,
ବାଚସ୍ପତି ଗୋଟେ ରୁଲିଂ ଦେଇଛନ୍ତି କମିଟି ଗଠନ
ରୁଲିଂ
ଜ୍ଞାନ ଶୁଣନ୍ତୁ
କରିବା ପାଇଁ,
ଆଜ୍ଞା,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେବଳ ଏତିକି ନୁହେଁ, ଶୁଣନ୍ତୁ, ନାଇଁ,
କିନ୍ତୁ ସେଇ ହୁଏତ ଆପଣଙ୍କ ପାଇଁ ଗୋଟେ ସେମିତି ରୁଲିଂ ଦେବାର ଆବଶ୍ୟକତା ଆପଣ
ନିହାତି
କେବଳ ସେତିକି
ଚାହୁଁଥିଲେ।
ନିହାତି ଥିଲା, ସେଥିପାଇଁ ନିହାତି
ନୁହେଁ, ଟିକେ ମଲଉ, ଟିକେ ଗୋଟେ ମିନିଟ୍, କେବଳ ସେତିକି ନୁହେଁ, ଆପଣଙ୍କର ଯେଉଁମାନେ ସାମାଜିକ ସୁରକ୍ଷାରେ ଯେଉଁ ଭତ୍ତା ଫତ୍ତା ବି ମିଳୁଛି ତାହା ମଧ୍ୟ ଅତି ନଗଣ୍ୟ, ତାହା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ଅଛି।
ଆଜ୍ଞା।
କିନ୍ତୁ ଇଏ ସମସ୍ତ ପ୍ରସଙ୍ଗ, କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ, ବିଧବା କଥା କୁହନ୍ତୁ, ବିକଳାଙ୍ଗ କଥା କୁହନ୍ତୁ, ସାମାଜିକ ସୁରକ୍ଷା କଥା କୁହନ୍ତୁ, ଉନ୍ନୟନ କଥା କୁହନ୍ତୁ, ସବୁକିଛି କଥା କୁହନ୍ତୁ, ରାଜକୋଷର ଚାବିକାଠି ବିଧାନସଭାରେ ବଜେଟ୍ ଅଧିବେଶନରେ ଆରମ୍ଭ ହୁଏ। ବିଧାୟକମାନେ ହିଁ ସବୁ କଥା କରନ୍ତି ଏବଂ ଇଏ ସମସ୍ତ ପ୍ରସଙ୍ଗ ବିଧାନସଭାରେ ହିଁ ଉପସ୍ଥାପିତ ହେବ ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବି ଜଣେ ବିଧାୟକ। ତେଣୁ ସେ ଦୃଷ୍ଟିକୋଣରୁ ବିଧାୟକମାନଙ୍କର ଯଦି ଆଜି ଯେଉଁ ପ୍ରଶ୍ନ ଉଠିଛି, ଯଦି ଓଡ଼ିଶାର ବଜେଟ୍ ହେଲାଣି 2 ଲକ୍ଷ କୋଟି ଟଙ୍କା, ଇଏ ଯେତକ କଥା କହୁଛି ଯଦି ପୂର୍ଣ୍ଣାଙ୍ଗ ତ ହେବ ନାହିଁ, ଯାହା ଦାବି କରାହେଇଛି ତା ପୂର୍ଣ୍ଣାଙ୍ଗ ହେବ ନାହିଁ, କିନ୍ତୁ ଯଦି ପୂର୍ଣ୍ଣ ବି ଦିଆଯାଏ ତାହେଲେ ଆପଣଙ୍କର 50 କୋଟିରୁ 55 କୋଟି ଟଙ୍କା ବର୍ଷକୁ ହେଲେ ସରିଯିବ।
ବିଜୟ ବାବୁ, ଆପଣ ଚାହୁଁଥିଲେ ବିଧାନସଭାରେ ପ୍ରସଙ୍ଗ ଟିକେ ଉଠିଥିଲେ ହୁଏତ ଗୋଟେ ବାଚସ୍ପତି ଗୋଟେ କିଛି ରୁଲିଂ ଦେଇଥିଲେ ଆପଣ ଟିକେ ଭଲ ସୁବିଧାରେ ଥାନ୍ତେ
ନା, ବିଧାନସଭାରେ ଉଠିଥିଲା, କିନ୍ତୁ ସମସ୍ତେ ଯେଉଁଭଳିଆ ଏକ ସ୍ୱରରେ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ କରିଥିଲେ, ସେମିତି ସବୁ ସମସ୍ତେ ଏକ ହେଇକି କରିଥାନ୍ତେ ଯଦି ଓଡ଼ିଶାର ଯୁବକ ଯୁବତୀମାନେ ଏଇ କାମ କରୁଛନ୍ତି, ବାହା ହେଇପାରୁନାହାନ୍ତି, କିଏ ତାର ମାଆକୁ ମେଡ଼ିସିନ ଦେଇପାରୁନି, କିଏ ନିଜେ ଭଉଣୀ ବାହାଘର କରିପାରୁନି।
କହିଲେ।
ତା ସହିତ ବିଧାୟକମାନଙ୍କର ଯେଉଁମାନେ କହୁଥିଲେ ପେନସନ୍ ଅଛି, 2005ରେ କର୍ମଚାରୀମାନଙ୍କର ପେନସନ୍ ବି ବନ୍ଦ କରାଯାଇଛି, ତା ବାବଦରେ ବି ଓଡ଼ିଶାରେ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଆଉ ଯଦି ଏଇ ମାସେ ଭିତରେ ଆମ ସରକାର କିଛି ନ ପୂରଣ କରନ୍ତି, ଆନ୍ଦୋଳନ ତ ଜୋରଦାର କରିକି ହେବ। ଆଉ ହକ୍ ଆଉ ସ୍ୱାଭିମାନ, ଆମେ ଚାହୁଁନୁ କୌଣସି ଦୟା, ଆମେ ଚାହୁଁଛୁ ଆମର ହକ୍, ଯେଉଁଟା ହକ୍ ସେଇଟା ଆମକୁ ଦେବା ପାଇଁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ମନ୍ଥନର ଆଜିର ଆଲୋଚନା, ଯେଉଁଭଳି ଭାବେ ବିଧାୟକଙ୍କର ଦାବି ପ୍ରସଙ୍ଗ ହେଉ କିମ୍ବା ଠିକା କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାବି ପ୍ରସଙ୍ଗ ହେଉ, ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ରାଜ୍ୟ ସରକାର ଏଥିରେ କିଛି ସଂଶୋଧନ ଆଣିବାର ଆବଶ୍ୟକତା ରହିଛି ଏବଂ ସବୁ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ମନ୍ଥନର ଆଜିର ଆଲୋଚନାକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।
ମନ୍ଥନ।